ଯେଉଁ ବର୍ଷା ହେଉଛି ଛତିଶଗଡ଼ ଉପର ମୁଣ୍ଡରେ, ମାନେ ଆମର ମହାନଦୀର ଉପର କ୍ୟାଚମେଣ୍ଟରେ, ସେ ବର୍ଷା ଜଳ ରିଜର୍ଭକୁ ଆସୁଛି। ଆସିବା ଦ୍ୱାରା ଆମର ଯେଉଁ ରୁଲ୍ କର୍ଭ ଅଛି, ଅଗଷ୍ଟ 21 ସୁଦ୍ଧା ଆମର 622 ରହିବା କଥା ଅପର ଲିମିଟ୍। ଆମେ ତାର ଭିତରେ ଅଛୁ, 616.97ରେ ଅଛୁ। ଆମେ ଆହୁରି ପାଣି ଷ୍ଟୋର୍ କରି ରଖିପାରିବୁ। 34ଟା ଗେଟ୍ ଖୋଲିଛୁ। 34ଟା ଗେଟ୍ରେ ଆମର 5,56,000 ଆମେ ନିଷ୍କାସନ କରୁଛୁ। ଆଉ ତଳମୁଣ୍ଡର ପରିସ୍ଥିତି ଦେଖିକିରି ଆମେ ଯାହା କରିବା କଥା କରିବୁ।
ଅର୍ଥାତ୍ ଆପଣମାନେ ଶୁଣିପାରୁଥିଲେ ଯେ ଜଳସମ୍ପଦ ଯନ୍ତ୍ରୀଙ୍କର ଯେଉଁ କଥା ଥିଲା ଯେ ବର୍ତ୍ତମାନ ସମୟରେ ଆମର କ୍ଷମତା ବା ଜଳଭଣ୍ଡାରର କ୍ଷମତା ଧାରଣ ହିସାବରେ ପାଣି ଷ୍ଟୋରେଜ୍ ହେଇ ରହୁଛି, ତଳ ଅଞ୍ଚଳର ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ। ବର୍ତ୍ତମାନ 34ଟି ଗେଟ୍ ଖୋଲା ଅଛି। ଯଦି ଉପର ମୁଣ୍ଡରେ ପାଣି ଲଗାତାର ଭାବେ ପଡ଼େ, ତେବେ ବାଧ୍ୟ ହୋଇ ହୁଏତ ଆହୁରି ଗେଟ୍ ମଧ୍ୟ ଖୋଲି ଦିଆଯିବ। ଏପଟେ କିନ୍ତୁ ତଳ ଅଞ୍ଚଳରେ ଯଦି ପାଣି ଖୋଲିବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏପଟେ ଉପର ମୁଣ୍ଡରେ ଯଦି ଆଉ ବର୍ଷା ହେବ ନାହିଁ ବା ବର୍ଷା କମିଯିବ, ତେବେ ଆଉ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଯେ ତଳମୁଣ୍ଡରେ ଆମେ ଦେଖୁଛେ ଯେ ଲଘୁଚାପ ଜନିତ ବର୍ଷା ହୁଏତ ରାଜ୍ୟର କିଛି ଜିଲ୍ଲାରେ ଝିପଝିପ୍ ଜାରି ରହିଛି, କିନ୍ତୁ ସୂଚନା ଅନୁସାରେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଭାରି ମାତ୍ରାରେ ବର୍ଷା ହେଉଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ୁଛି। ସେଥିପାଇଁ ବାଧ୍ୟ ହୋଇ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲି ଦିଆଯାଉଛି। ଅର୍ଥାତ୍ ଏବେ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।